ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁକୁ ଡିସ୍କସନ୍ କରିବା। ଆଗକୁ ଯେଉଁ ଆପଣମାନଙ୍କର RI, ARI, ଅମିନ, SFS ଯାହା ବି ଏକ୍ଜାମ୍ ଅଛି OSSSର, ସେଇ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତା ସହିତ ଦେଖନ୍ତୁ, ଯଦି ଆପଣମାନେ OSSSC ପାଇଁ ଜେନେରାଲ ନଲେଜର 10,000 ସ୍ପେଶାଲ ଏମ୍ସିକ୍ୟୁକୁ ନେବା ପାଇଁ ଚାହୁଁଛନ୍ତି ବା ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣମାନେ ପ୍ରସାଦ ଏକାଡେମୀ ଆପ୍ଲିକେସନକୁ ଡାଉନଲୋଡ଼ କରିକି ସେଇଠୁ ପଢ଼ିପାରିବେ। ଏବେ ଚାଲନ୍ତୁ, ଆମେ ଡିଟେଲରେ ଓଡ଼ିଶା ଜିକେର କ୍ୱେଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ତ ଫାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। ଫାଷ୍ଟ କ୍ୱେଶ୍ଚିନ୍ ଦିଆଯାଇଛି, ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ରହିଛି? ଜାତୀୟ ଉଦ୍ୟାନ ମାନେ ନ୍ୟାସନାଲ ପାର୍କ। କେତୋଟି ନ୍ୟାସନାଲ ପାର୍କ ଓଡ଼ିଶାରେ ଅଛି ବୋଲି ଏଠି ପଚରା ଯାଇଛି। ଅପସନ୍ 1 ଦିଆଯାଇଛି ଦୁଇଟି, ଅପସନ୍ 2 ଦିଆଯାଇଛି ଛଅଟି, ଅପସନ୍ 3 ଦିଆଯାଇଛି 11ଟି, ଅପସନ୍ 4 ଦିଆଯାଇଛି 15ଟି। ତ ଓଡ଼ିଶାରେ ମୋଟ ଦୁଇଟି ନ୍ୟାସନାଲ ପାର୍କ ଅଛି। ତ ସେଗୁଡ଼ିକ କ'ଣ କ'ଣ? ତ ସେଗୁଡ଼ିକ ହେଲା ଶିମିଳିପାଳ ନ୍ୟାସନାଲ ପାର୍କ, ଆଉ ଗୋଟେ ହେଲା ଆପଣଙ୍କର ଭିତରକନିକା ନ୍ୟାସନାଲ ପାର୍କ। ତ ଶିମିଳିପାଳ ନ୍ୟାସନାଲ ପାର୍କ ଆଉ ଭିତରକନିକା ନ୍ୟାସନାଲ ପାର୍କ କେଉଁ ଜିଲ୍ଲାରେ ଅଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେବି। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, ଭିତରକନିକା ଜାତୀୟ ଉଦ୍ୟାନ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଜାତୀୟ ଉଦ୍ୟାନ ମାନେ ମୁଁ ଆପଣମାନଙ୍କୁ କହିଦେଇଛି, ଯେଉଁଟାକି ନ୍ୟାସନାଲ ପାର୍କ। ତ ଭିତରକନିକା ନ୍ୟାସନାଲ ପାର୍କ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ 1 ଦିଆଯାଇଛି କେନ୍ଦ୍ରାପଡ଼ା, ଅପସନ୍ 2 ଦିଆଯାଇଛି ଗଞ୍ଜାମ, ଅପସନ୍ 3 ଦିଆଯାଇଛି କନ୍ଧମାଳ, ଅପସନ୍ 4 ଦିଆଯାଇଛି ବୌଦ୍ଧ। ତ ଭିତରକନିକା ଜାତୀୟ ଉଦ୍ୟାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ତାପରେ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଓଡ଼ିଶାର କେଉଁ ଜିଲ୍ଲାରେ ଶିମିଳିପାଳ ଜାତୀୟ ଉଦ୍ୟାନ ଅବସ୍ଥିତ? ତ ଶିମିଳିପାଳ ନ୍ୟାସନାଲ ପାର୍କ କେଉଁ ଡିଷ୍ଟ୍ରିକ୍ଟରେ ଅଛି ବୋଲି ଏଠି ପଚରା ଯାଉଛି। ତ ଅପସନ୍ 1 କଳାହାଣ୍ଡି, ଅପସନ୍ 2 ଦିଆଯାଇଛି ନୂଆପଡ଼ା, ଅପସନ୍ 3 ଦିଆଯାଇଛି ମୟୂରଭଞ୍ଜ, ଅପସନ୍ 4 ଦିଆଯାଇଛି କୋରାପୁଟ। ତ ଆର କରେକ୍ଟ ଆନ୍ସର ହେଉଛି ମୟୂରଭଞ୍ଜ। ତ ଶିମିଳିପାଳ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଅଛି। ତାପରେ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, କେଉଁ ଅଭୟାରଣ୍ୟକୁ ଉଷାକୋଟି ଅଭୟାରଣ୍ୟ ମଧ୍ୟ କୁହାଯାଏ? ତ ଅପସନ୍ 1 ଦିଆଯାଇଛି ଦେଖନ୍ତୁ, ଗହିରମଥା ବନ୍ୟପ୍ରାଣୀ ଅଭୟାରଣ୍ୟ ମାନେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତାପରେ ଦେଖନ୍ତୁ, ବଦରାମା ବନ୍ୟପ୍ରାଣୀ ଅଭୟାରଣ୍ୟ। ତାପରେ ଦେଖନ୍ତୁ, ବାଇଶିପାଲି ବନ୍ୟପ୍ରାଣୀ ଅଭୟାରଣ୍ୟ। ତାପରେ 4 ଦେଖନ୍ତୁ, ଭିତରକନିକା ବନ୍ୟପ୍ରାଣୀ ଅଭୟାରଣ୍ୟ। ତ ଆର କରେକ୍ଟ ଆନ୍ସର ହେଉଛି ଆପଣଙ୍କର ବାଡ୍ରାମା ବନ୍ୟପ୍ରାଣୀ ଅଭୟାରଣ୍ୟ। ତ ଉଷାକୋଟି ଅଭୟାରଣ୍ୟ, ବଡରାମା ଅଭୟାରଣ୍ୟକୁ ଉଷାକୋଟି ଅଭୟାରଣ୍ୟ ମଧ୍ୟ କୁହାଯାଏ। ତାପରେ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ କେଉଁ ବର୍ଷ ଭିତରକନିକାକୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ମାନ୍ୟତା ଦିଆଗଲା? ତ ଆର କରେକ୍ଟ ଆନ୍ସର ଦେଖନ୍ତୁ କ'ଣ ହେବ। ତ ଅପସନ୍ 1 ଦିଆଯାଇଛି 1984, ଅପସନ୍ 2ରେ 1975, ଅପସନ୍ 3ରେ 1962, ଅପସନ୍ 4ରେ 1948। ତ ଆର କରେକ୍ଟ ଆନ୍ସରଟା ମୁଁ କହିଦେଉଛି। ତ ଆର କରେକ୍ଟ ଆନ୍ସର ହେଉଛି 1975। ତ 1975 ମସିହାରେ ଭିତରକନିକାକୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ମାନ୍ୟତା ଦିଆଗଲା। ତାପରେ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, ସାତକୋଶିଆ ବନ୍ୟପ୍ରାଣୀ ଅଭୟାରଣ୍ୟକୁ କେଉଁ ନଦୀର ଜଳ ପ୍ରବାହିତ ହୁଏ? ତ ସାତକୋଶିଆ ବନ୍ୟପ୍ରାଣୀ ଅଭୟାରଣ୍ୟକୁ କେଉଁ ନଦୀର ଜଳ ପ୍ରବାହିତ ହୁଏ? ତ ଅପସନ୍ 1 ଦିଆଯାଇଛି ବ୍ରାହ୍ମଣୀ, ଅପସନ୍ 2 ଦିଆଯାଇଛି ମହାନଦୀ, ଅପସନ୍ 3 ସୁବର୍ଣ୍ଣରେଖା, ଅପସନ୍ 4 ଇନ୍ଦ୍ରାବତୀ। ତ ଆର କରେକ୍ଟ ଆନ୍ସର ହେଉଛି ମହାନଦୀର ଜଳ ପ୍ରବାହିତ ହୁଏ। ତାପରେ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, ଚନ୍ଦକା ଦାମ୍ପରା ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ତ ଅପସନ୍ 1 ଦିଆଯାଇଛି ଖୋର୍ଦ୍ଧା, ଅପସନ୍ 2 କଟକ, ଅପସନ୍ ସି ବୌଦ୍ଧ, ଅପସନ୍ ଡି ଦିଆଯାଇଛି ଉଭୟ ଖୋର୍ଦ୍ଧା ଓ କଟକ। ତ ଆର କରେକ୍ଟ ଆନ୍ସରଟା ହେଉଛି ଚନ୍ଦକା ଦାମ୍ପରା ବନ୍ୟପ୍ରାଣୀ ଅଭୟାରଣ୍ୟ ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ଅବସ୍ଥିତ। ଅପସନ୍ 4 ହେବ ଆପଣଙ୍କର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ ଓଡ଼ିଶାର ସମୁଦ୍ର କୂଳରେ ଅବସ୍ଥିତ? ତ ଅପସନ୍ 1 ଦିଆଯାଇଛି ସୁନାବେଡ଼ା ବନ୍ୟପ୍ରାଣୀ ଅଭୟାରଣ୍ୟ, ଅପସନ୍ 2 ଦିଆଯାଇଛି ସାତକୋଶିଆ ଘାଟ ବନ୍ୟଜନ୍ତୁ ଅଭୟାରଣ୍ୟ, ଅପସନ୍ 3 ଦିଆଯାଇଛି ବଦମା ବନ୍ୟଜନ୍ତୁ ଅଭୟାରଣ୍ୟ, ଅପସନ୍ 4 ଦିଆଯାଇଛି ବାଲୁଖଣ୍ଡ କୋଣାର୍କ ବନ୍ୟଜନ୍ତୁ ଅଭୟାରଣ୍ୟ। ତ ଆର କରେକ୍ଟ ଆନ୍ସର ହେଉଛି ଅପସନ୍ 4, ଯେଉଁଟାକି ବାଲୁଖଣ୍ଡ କୋଣାର୍କ ବନ୍ୟଜନ୍ତୁ ଅଭୟାରଣ୍ୟ। ତାପରେ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, କିଏ ମହାଭାରତକୁ ପ୍ରଥମେ ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ? ତ ଅପସନ୍ 1 ଦିଆଯାଇଛି ଅର୍ଜୁନ ଦାସ, ଅପସନ୍ 2 ଦିଆଯାଇଛି ଶାରଳା ଦାସ, ଅପସନ୍ 3 ଦିଆଯାଇଛି ଦୟଦେବ, ଅପସନ୍ 4 ଦିଆଯାଇଛି ଜଗନ୍ନାଥ ଦାସ। ତ ଆର କରେକ୍ଟ ଆନ୍ସର ହେଉଛି ଶାରଳା ଦାସ। ତ ଶାରଳା ଦାସ ମହାଭାରତକୁ ପ୍ରଥମେ ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, କେଉଁ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ରଥ ବୋଲି କଳ୍ପନା କରାଯାଇଥିଲା? ତ ଅପସନ୍ 1 ଦିଆଯାଇଛି କୋଣାର୍କ ମନ୍ଦିରକୁ, ଅପସନ୍ 2 ଦିଆଯାଇଛି ଜଗନ୍ନାଥ ମନ୍ଦିରକୁ, ଅପସନ୍ 3 ଦିଆଯାଇଛି ଲିଙ୍ଗରାଜକୁ, ଅପସନ୍ 4 ଦିଆଯାଇଛି ତଟ ମନ୍ଦିରକୁ। ତ ଆର କରେକ୍ଟ ଆନ୍ସର ହେଉଛି କୋଣାର୍କ ମନ୍ଦିରକୁ। ତ କୋଣାର୍କ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ରଥ ବୋଲି କଳ୍ପନା କରାଯାଇଥିଲା। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, କିଏ ବନ୍ଦେ ଉତ୍କଳ ଜନନୀର ରଚନା କରିଥିଲେ? ତ ଅପସନ୍ 1 ଦିଆଯାଇଛି ମଧୁସୂଦନ ଦାସ, ଅପସନ୍ 2 ଦିଆଯାଇଛି ମଧୁସୂଦନ ରାଓ, ଅପସନ୍ 3 ଦିଆଯାଇଛି କୁନ୍ତଳା କୁମାରୀ ସାବତ, ଅପସନ୍ 4 ଦିଆଯାଇଛି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଆର କରେକ୍ଟ ଆନ୍ସର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀର ରଚନା କରିଥିଲେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, ଓଡ଼ିଶାର ସମୁଦ୍ର ଉପକୂଳର ଲମ୍ବ ପ୍ରାୟ କେତେ? ତ ଅପସନ୍ 1 ଦିଆଯାଇଛି 280 କିମି, ଅପସନ୍ 2 ଦିଆଯାଇଛି 315 କିମି, ଅପସନ୍ 3 ଦିଆଯାଇଛି 450 କିମି, ଅପସନ୍ 4 ଦିଆଯାଇଛି 515 କିମି। ତ ଆର କରେକ୍ଟ ଆନ୍ସର ହେଉଛି 450 କିମି। ଓଡ଼ିଶାର ସମୁଦ୍ର ଉପକୂଳର ଲମ୍ବ ପ୍ରାୟ 450 କିମି। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାହା ଦ୍ୱାରା ଗଜପତି ରାଜବଂଶର ପ୍ରତିଷ୍ଠା ହୋଇଥିଲା? କାହା ଦ୍ୱାରା ଗଜପତି ରାଜବଂଶର ପ୍ରତିଷ୍ଠା ହୋଇଥିଲା? ତ ଅପସନ୍ 1 ଦିଆଯାଇଛି କଖୁରୁଆ ଦେବ, ଅପସନ୍ 2 ଦିଆଯାଇଛି କଲୁଆ ଦେବ, ଅପସନ୍ ସି ଦିଆଯାଇଛି କପିଳେନ୍ଦ୍ର ଦେବ, ଅପସନ୍ ଡି ଦିଆଯାଇଛି ପୁରୁଷୋତ୍ତମ ଦେବ। ତ ଆର କରେକ୍ଟ ଆନ୍ସର ହେଉଛି ଆପଣଙ୍କର କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବଙ୍କ ଦ୍ୱାରା ଗଜପତି ରାଜବଂଶର ପ୍ରତିଷ୍ଠା ହୋଇଥିଲା। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, କେଉଁ ବର୍ଷ ଜଗନ୍ନାଥ ପୁରୀ ମନ୍ଦିର ନିର୍ମାଣ କରାଯାଇଥିଲା? ତ କେଉଁ ବର୍ଷ ଜଗନ୍ନାଥ ପୁରୀ ମନ୍ଦିର ନିର୍ମାଣ କରାଯାଇଥିଲା? ତ ଅପସନ୍ 1 ଦିଆଯାଇଛି 1001, ଅପସନ୍ 2 1109, ଅପସନ୍ 3 1150, ଅପସନ୍ 4 1161। ତ ଆର କରେକ୍ଟ ଆନ୍ସର ହେଉଛି 1161 ମସିହାରେ ପୁରୀ ମନ୍ଦିର ନିର୍ମାଣ କରାଯାଇଥିଲା, ଯେଉଁଟାକି ଜଗନ୍ନାଥ ମନ୍ଦିର। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବିଶ୍ୱ ଐତିହ୍ୟର ମାନ୍ୟତା କେଉଁ ବର୍ଷ ମିଳିଥିଲା? ବିଶ୍ୱ ଐତିହ୍ୟ ମାନେ ଆପଣଙ୍କର ୱାର୍ଲଡ ହେରିଟେଜ୍ ସାଇଟ୍। ତ କେଉଁ ବର୍ଷ ମିଳିଥିଲା? ଅପସନ୍ 1 ହେଉଛି ଆପଣଙ୍କର ଦିଆଯାଇଛି 1970, ଅପସନ୍ 2 ଦିଆଯାଇଛି 1984, ଅପସନ୍ 3 ଦିଆଯାଇଛି 1986, ଅପସନ୍ 4 ଦିଆଯାଇଛି 1990। ତ ଆର କରେକ୍ଟ ଆନ୍ସର ହେଉଛି 1984 ମସିହାରେ ସୂର୍ଯ୍ୟ ମନ୍ଦିରକୁ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ମିଳିଥିଲା। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, କିଏ କବି ସମ୍ରାଟ ଭାବେ ପରିଚିତ? ତ ଅପସନ୍ 1 ଦିଆଯାଇଛି ରାଧାନାଥ ରାୟ, ଅପସନ୍ 2 ଦିଆଯାଇଛି ବଳଦେବ ରଥ, ଅପସନ୍ 3 ଦିଆଯାଇଛି ଉପେନ୍ଦ୍ର ଭଞ୍ଜ, ଅପସନ୍ 4 ଦିଆଯାଇଛି ଗୋପବନ୍ଧୁ ଦାସ। ତ ଆର ଆନ୍ସର ହେଉଛି ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ଭାବେ କୁହାଯାଏ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, The Lingaraj Temple at Bhubaneswar was constructed by। ତ କେଉଁ ଡାଇନାଷ୍ଟି ଦ୍ୱାରା ଲିଙ୍ଗରାଜ ଟେମ୍ପୁଲ ତିଆରି କରାଯାଇଥିଲା, ଯେଉଁଟାକି ଭୁବନେଶ୍ୱରରେ? ତ ଅପସନ୍ 1 ହେଲା ସାତବାହନ ଡାଇନାଷ୍ଟି, ଅପସନ୍ 2 ଦିଆଯାଇଛି ଗଙ୍ଗ ଡାଇନାଷ୍ଟି, ଅପସନ୍ 3 ଦିଆଯାଇଛି ସୋମ ଡାଇନାଷ୍ଟି, ଅପସନ୍ 4 ଦିଆଯାଇଛି ନାଗା ଡାଇନାଷ୍ଟି। ତ ଆର କରେକ୍ଟ ଆନ୍ସର ହେଉଛି ଲିଙ୍ଗରାଜ ଟେମ୍ପୁଲ ସୋମ ଡାଇନାଷ୍ଟି ଦ୍ୱାରା ତିଆରି କରାଯାଇଥିଲା। ତ କିଏ କରିଥିଲା? ଯଯାତି କେଶରୀ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, ଆୟତନ ଦୃଷ୍ଟିରୁ ଓଡ଼ିଶାର ସର୍ବବୃହତ ଜିଲ୍ଲା କେଉଁଠି? ତ ଅପସନ୍ 1 ଦିଆଯାଇଛି ମୟୂରଭଞ୍ଜ, ଅପସନ୍ 2 ଦିଆଯାଇଛି ମାଲକାନଗିରି, ଅପସନ୍ 3 ଦିଆଯାଇଛି ନୟାଗଡ଼, ଅପସନ୍ 4 ଦିଆଯାଇଛି କଟକ। ତ ଆର କରେକ୍ଟ ଆନ୍ସର ହେଉଛି ସର୍ବବୃହତ ଜିଲ୍ଲା ହେଲା ଆପଣଙ୍କର ଆୟତନ ଦୃଷ୍ଟିରୁ ମୟୂରଭଞ୍ଜ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, କେଉଁ ବର୍ଷ ପ୍ରଥମ ଓଡ଼ିଆ ପତ୍ରିକା ଜନାରୁଣ ପ୍ରକାଶ ପାଇଲା? ତ ଅପସନ୍ 1 ଦିଆଯାଇଛି 1822, ଅପସନ୍ 2 1836, ଅପସନ୍ 3 1842, ଅପସନ୍ 4 1849। ତ ଆର କରେକ୍ଟ ଆନ୍ସର୍ ହେଉଛି 1849। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଓଡ଼ିଆ ଭାଷା ପାଇଁ ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିବା ବ୍ୟକ୍ତି କିଏ? ତ ଅପସନ୍ 1 ଦିଆଯାଇଛି ଫକୀରମୋହନ ସେନାପତି, ଅପସନ୍ 2 ସଚ୍ଚିଦାନନ୍ଦ ରାଉତରାୟ, ଅପସନ୍ 3 ପ୍ରତିଭା ରାୟ, ଅପସନ୍ 4 ଗୋପୀନାଥ ମହାନ୍ତି। ତ ଆର କରେକ୍ଟ ଆନ୍ସର୍ ହେଉଛି ଗୋପୀନାଥ ମହାନ୍ତି। ତ ଗୋପୀନାଥ ମହାନ୍ତି କେଉଁ ନୋଭେଲ ପାଇଁ ପାଇଥିଲେ? ଅମୃତର ସନ୍ତାନ ପାଇଁ ପାଇଥିଲେ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, କେଉଁଟି ଓଡ଼ିଶାର ପ୍ରଥମ ଦୈନିକ ଖବରକାଗଜ? ତ ଅପସନ୍ 1 ଦିଆଯାଇଛି ବୋଧୋଦୟିନୀ, ତାପରେ ଅପସନ୍ 2 ଦିଆଯାଇଛି ଉତ୍କଳ ଦୀପିକା, ଅପସନ୍ 3 ହେଲା ଦୈନିକ ଆଶା, ଅପସନ୍ 4 ଦିଆଯାଇଛି କୁଚବୀର ପାତ୍ର। ତ ଆର ଆନ୍ସର ହେଉଛି, କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଦୈନିକ ଆଶା, ଦୈନିକ ଆଶା। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କିଏ 1866 ମସିହାରେ ପ୍ରକାଶିତ ଉତ୍କଳ ଦୀପିକାର ସମ୍ପାଦକ ଥିଲେ? ତ ଅପସନ୍ 1 ଦିଆଯାଇଛି ଫକୀରମୋହନ ସେନାପତି, ଅପସନ୍ 2 ବୈକୁଣ୍ଠନାଥ ଦେ, ଅପସନ୍ 3 ଗୌରୀଶଙ୍କର ରାୟ, ଅପସନ୍ 4 ନୀଳମଣି ମହାନ୍ତି ବିଦ୍ୟାରତ୍ନ। ତ ଆର କରେକ୍ଟ ଆନ୍ସର ହେଉଛି ଆପଣମାନଙ୍କ ପାଇଁ ଗୌରୀଶଙ୍କର ରାୟ, ଗୌରୀଶଙ୍କର ରାୟ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ରାଜା ଖାରବେଳ କେଉଁ ରାଜବଂଶର ରାଜା ଥିଲେ? ରାଜା ଖାରବେଳ କେଉଁ ରାଜବଂଶର ରାଜା ଥିଲେ? ତ ଅପସନ୍ 1 ନନ୍ଦ, ଅପସନ୍ 2 ମୌର୍ଯ୍ୟ, ଅପସନ୍ 3 ଚେଦି, ଅପସନ୍ 4 ସାତବାହନ ଡାଇନେଷ୍ଟି। ତ ଆର କରେକ୍ଟ ଆନ୍ସର ହେଉଛି ଖାରବେଳ ଚେଦି ଡାଇନେଷ୍ଟିର ରାଜା ଥିଲେ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, the hot water spring Atri is located. ତ ହଟ୍ ୱାଟର ସ୍ପ୍ରିଙ୍ଗ ଅଟ୍ରିଟା କେଉଁ ଜିଲ୍ଲାରେ ଅଛି ବୋଲି ପଚରାଯାଇଛି। ତ ଦେଖନ୍ତୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ତାପରେ ଦିଆଯାଇଛି ଅନୁଗୁଳ ଡିଷ୍ଟ୍ରିକ୍ଟ, ତାପରେ 3 ଦିଆଯାଇଛି ଗଜପତି ଡିଷ୍ଟ୍ରିକ୍ଟ, ଅପସନ୍ 4 କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ତ ଅଟ୍ରିଟା ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଓଡ଼ିଶାର ସବୁଠାରୁ ଉଚ୍ଚତମ ଶୃଙ୍ଗ କେଉଁଟା? ତ ମୁଁ ଏଇଟା ଆପଣମାନଙ୍କୁ ଡାଇରେକ୍ଟ ଆନ୍ସର କହିଦେଉଛି। ତ ଆର ଡାଇରେକ୍ଟ ଆନ୍ସର ହେବ ଦେଓମାଳି, ଡାଇରେକ୍ଟ ଆନ୍ସର ହେବ ଦେଓମାଳି। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, ଗହିରମଥା ବେଳାଭୂମି, ଯାହାକି ଅଲିଭ ରିଡଲେ ସାମୁଦ୍ରିକ କଇଁଛମାନଙ୍କ ପାଇଁ ପ୍ରସିଦ୍ଧ, ଏହା କେଉଁ ଜିଲ୍ଲାରେ ଅବସ୍ଥିତ? ତ ଗହିରମଥା କେଉଁ ଜିଲ୍ଲାରେ ଅବସ୍ଥିତ ବୋଲି ପଚରାଯାଇଛି। ତ ଅପସନ୍ 1 ଦିଆଯାଇଛି ଗଞ୍ଜାମ, ଅପସନ୍ 2 ଗଜପତି, ଅପସନ୍ 3 କେନ୍ଦ୍ରାପଡ଼ା, ଅପସନ୍ 4 କଳାହାଣ୍ଡି। ତ ଏହା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କିଏ ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଥିଲେ? ତ ଅପସନ୍ 1 ଆସିଫ ଅଲି, ଅପସନ୍ 2 ଭୀମସେନ ସଚ୍ଚର, ଅପସନ୍ ସି କୈଳାସନାଥ କାଟଜୁ, ଅପସନ୍ ଡି ଅଯୋଧ୍ୟା ନାଥ ଖୋସଲା। ତ ଆର କରେକ୍ଟ ଆନ୍ସର ହେଉଛି କୈଳାସନାଥ କାଟଜୁ।